କୋଟିଆକୁ ହାତେଇବା ପାଇଁ କାହିଁକି ଏତେ ବ୍ୟଗ୍ର ଆନ୍ଧ୍ର ସରକାର? କୋଟିଆ ମାଟି ତଳେ ରହିଛି କି ବହୁମୂଲ୍ୟ ସମ୍ପଦ, ଯାହାର ସନ୍ଧାନ ପାଇଛି ଆନ୍ଧ୍ର? ସାମ୍ନାକୁ ଆସିବ କି ଆନ୍ଧ୍ର ଷଡ଼ଯନ୍ତ୍ରର ଅସଲ ରହସ୍ୟ? କୋରାପୁଟ ଜିଲ୍ଲାର ସୀମାନ୍ତ ଗାଁ କୋଟିଆ ଆଉ ଅପନ୍ତରା ହୋଇ ରହିନାହିଁ। ଏହି ଗାଁକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଓଡ଼ିଶାର ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋଟିଆର 28ଟି ଗାଁ ମଧ୍ୟରୁ 21ଟି ଏବେ ବିବାଦରେ। ଏହି ଗାଁକୁ ନେଇ ଏବେ ମୁହାଁମୁହିଁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ଏହାର ସମ୍ପୂର୍ଣ୍ଣ ପ୍ରଶାସନ ଓଡ଼ିଶା ସରକାରଙ୍କ ନାମରେ ଚାଲୁଥିବା ବେଳେ ଆନ୍ଧ୍ର ଦାବି କରୁଛି ଏହା ମାନ୍ୟମ ଜିଲ୍ଲାର ପାର୍ବତୀପୁରମ ଅଞ୍ଚଳ ଅଧୀନରେ ଆସୁଛି। ଯଦି ଇତିହାସକୁ ଦେଖିବା, ତେବେ 1936 ପୂର୍ବରୁ ଉଭୟ କୋରାପୁଟ ଓ ପାର୍ବତୀପୁରମ ଜିଲ୍ଲା ସହ ବିଶାଖାପାଟଣା ମାଡ୍ରାସର ଏକ ଅଂଶ ରହିଥିଲା। କିନ୍ତୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା ପରେ ଏସବୁ ଅଞ୍ଚଳ କୋରାପୁଟ ଅଧୀନରେ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଏସବୁ ଜାଗାକୁ ହାତେଇବା ପାଇଁ ଆନ୍ଧ୍ର ତାର କଳ ବଳ କୌଶଳ ସବୁ ଖଟାଇ ଦେଇଛି। ଆନ୍ଧ୍ର ପ୍ରଶାସନ ଏଠିକାର ଲୋକମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେଇ ନିଜ ଆଡ଼କୁ ନେବା ପାଇଁ ଭରପୁର ଉଦ୍ୟମ କରୁଛି। ଏପରିକି କୋଟିଆ ପାଇଁ ଆନ୍ଧ୍ରର ନେତା ଓ ଅଫିସରମାନେ ଓଡ଼ିଆ ନେତା ଓ ଅଫିସରମାନଙ୍କୁ ଖୁଲମ ଖୁଲା ଧମକ ଦେବାକୁ ପଛାଉନାହାନ୍ତି। ଏହି ଦିନ କେଇଟା ତଳେ ଆମେ ଦେଖିବାକୁ ପାଇଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ଅଫିସର ସେଠାରେ ପ୍ରବେଶ ନ କରିବାକୁ ତାଗିଦ କରିଥିଲେ। ତେବେ ଏସବୁ ଘଟଣାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଓଡ଼ିଶାର ଏସବୁ ଅନୁନ୍ନତ ଅଞ୍ଚଳକୁ ଦଖଲ କରିବା ପାଇଁ ଆନ୍ଧ୍ର ଏତେ ବ୍ୟଗ୍ର କାହିଁକି? ତେବେ କ'ଣ ରହିଛି କୋଟିଆ ମାଟି ତଳେ? କୋଟିଆର ବିଶେଷତ୍ୱ କ'ଣ? କିଛି ବହୁମୂଲ୍ୟ ଖଣିଜ ପଦାର୍ଥ ରହିଛି କି କୋଟିଆ ଗର୍ଭରେ? ଆନ୍ଧ୍ର ଗୁପ୍ତ ଭାବରେ ସର୍ଭେ କରି ଏଭଳି କିଛି ସନ୍ଧାନ ପାଇଛି କି? ଆମେ ଏସବୁ ପ୍ରଶ୍ନ ପଚାରିବାର ଅର୍ଥ ହେଉଛି କି ବର୍ତ୍ତମାନ ସମୟରେ ଏମିତି କିଛି ଚର୍ଚ୍ଚା ଚାଲିଛି ସାଧାରଣ ଜନତାଙ୍କ ମଧ୍ୟରେ।